ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଇରେ ବେହି ପୁଅ ମର ଗୟା ରେ। ଇରେ ଶାଲା, ତୋ ବାପାର କଇଥ ଉପରେ ଟ୍ରକ ଚଢି ଯାଉ ରେ।
ହଇରେ ଟିଙ୍ଗୁରୁ, ଜଲ୍ଦି ନୁଚେ। ଏଇଥର ନ ଲୁଚିଲେ ଧନ, 3 ଗଲା ଭିତରେ ଯଦି ନ ଲୁଚିଥିବୁ ଧରି ପକେଇବି ରେ ଧନ। 1, 2, 2.5, 3। ଭାଇ ଗଲିରେ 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 ତ ଧଇଲେ ତ ଧଇଲେ ତ ପକେଇ ଉଠେଇ ମାଇଲେ, ମରିଗଲି ବାପା।
ମରିଗଲି, ମରିଗଲି।
ଟିଙ୍ଗୁରୁ, ଏମାନେ ସବୁ ଜାଣିଗଲେଣି ଆମେ ଆଜି ଲକଡାଉନ ବିଷୟରେ କଥା ହବା। ତୁ ଇଣ୍ଟ୍ରୋ ଲଗା, ମୁଁ ମେକଅପ୍ ଟା ନେଇକି ଆସେ। ଆଉ ଭାଇ, 21 ଦିନର ଲକଡାଉନ ପିରିୟଡ ଚାଲିଛି। ତା ଭିତରେ ଯଦି ଆପଣ ଘରୁ ବାହାରକୁ ବାହାରିଲେ କି ମାଡ଼ରେ, ଘରୁ ଯଦି ଆପଣ ପାଦ କାଢି ଦେଲେ, ଆସିଲା ବେଳକୁ ଏମିତି ଅବସ୍ଥା ହେଇଯାଉଛି।
କୁଆଡେ ଯାଇଥିଲୁ କିରେ ଭାଇ?
ମାର୍କେଟ ଆଡ଼େ।
ପୋଲିସ ନାହାନ୍ତି କି?
ହଁ, ତାଙ୍କ ସେ ଠିଆ ହେଇଛନ୍ତି।
ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଖାସ୍ ଆମ ପାଇଁ ମ, ହଁ ମ, ଆମ ପାଇଁ ଜନତା କର୍ଫ୍ୟୁଟା ରଖିଲେ।
जनता कर्फ्यू, ताली बजा करके, थाली बजा करके।
ଆମର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କୁ କହିଲେ, ସମସ୍ତେ ନିଜ ନିଜର ଘରେ ରହି ବାଲକୁନି ପାଖକୁ ଟିକେ ଆସି ଥାଳି ନହେଲେ ତାଳି ବଜେଇବ ତ। ଆଉ ମୋର ମୋ ଦେଶବାସୀଙ୍କ ଉପରେ ପୁରା ଭରସା ଅଛି, ସେମାନେ ଏଇ ସବୁ ନିୟମ ଗୁଡାକୁ ଠିକ ଠାକ ପାଳନ କରିବେ। ସୁର ପୁଅ, ଏଇଟା ଜନତା କର୍ଫ୍ୟୁ ଚାଲିଛି, କୋଉ ବାପ ଭାଇର ବାହାଘର ନୁହେଁ। ତୁମେ ଏମିତି ଥାଳି ବାଳି ବଜେଇ ଗୋଟେ ଅଷ୍ଟପହରି କଲ। ଆଉ ପିଲେ ପୁଅ, ଏମିତି କଣ ହଉଛ ବେ? ହଁ ବାସ୍, କିଛି ବୋକା ଡ୍ରେସ ଗୁଡା ବାହାରିଥିବ ମ, ସମସ୍ତେ ଥୋଡି ନା ବାହାରିଥିବ, ଆଉ ସବୁ ଘରେ ଥିବେ ନା ଆଉ।
घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो।
ଏମିତି କଣ ହଉଛ ବେ? ଏଠି ଛୋଟ ଛୋଟ ପିଲାଙ୍କୁ ବି ଜଣା ଅଛି, ତୁମେ ଶଳା ଏମିତି କେମିତି ହଉଛ ଯେ?
क्या है मालूम है तेरे को? क्या है?
और बहुत बड़ा त्योहार है जो होली के बाद।
ଏଇ ପାଇଁ ଏମିତି ଏମାନେ କରୁଛନ୍ତି। ଆଉ ଏଇ ଛୋଟ ପିଲାଟା କେମିତି ଜାଣିଲା? ନହେଲେ ଦୁନିଆ ଗୋଟେ ସାଇଡରେ, କିନ୍ତୁ ଦିଦି ତାଙ୍କ ଦୁନିଆରେ। ଆଉ ଆରେ ଦିଦି, ଦିଦି, ମୋ କଥା ଶୁଣ। ଭାଇରସ ପରା। ଆଉ ତମ ଜେଜେବାପାର କଣ ହାର୍ନିଆ ବଡ ହେଇଛି? ଗୋ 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 କହିଲେ ପଳେଇବ। ଏ କିଏ କରେ ଯେ?
It's her choice.
ତ ଗୁଡ଼ ତଳେ ପଡୁଛି ଭାଇ, ମୋର ଭୁଲ ହେଇଯାଇଛି। ମୋ ଗୁଡ଼ ତଳେ ପଡୁଛି, ମୋର ଭୁଲ ହେଇଯାଇଛି। ଏଇ ଯୋଉ ଆମର ଯୋଉ କପୁଲ ମାନେ ନାହାନ୍ତି, ଏଇ ଯୋଉ କପୁଲ ମ, କଣ ମ କପୁଲ ମାନେ ବୁଝିପାରୁନ, ଯୋଉମାନେ ଥାନା ଖାଆନ୍ତି, ହଁ ସେଇମାନେ ମ, ଏମାନେ ସବୁ ତାଙ୍କ ବାବୁ ସୋନାକୁ ବହୁତ ମିସ୍ କରୁଛନ୍ତି ମ। ଏଇ ଯଦି ଭୁଲ ବଶତଃ ତାଙ୍କ ଗଳି ଆଡକୁ କିଏ ପଳେଇଲା ଭାଇ।
आप सभी सोना मोना चिक्की पिक्की से मेरा हाथ जोड़ के निवेदन है, अपने बाबू को अपनी गली में आने के लिए मजबूर मत करना, समझ गए? वरना बाबू को बाबूलाल बना देंगे मार मार के पुलिस वाले हैं। कभी बाबू आ जाओ, तुम्हारी झलक देखनी मन ना लग रहा, झलकता रहे।
କିନ୍ତୁ ତାପରେ ଭାବିଲି ଆମ ଦର୍ଶକ ବନ୍ଧୁ ତ ଅନେଇ ବଇଥିବେ, ତାଙ୍କୁ କହିଲେ କେମିତି ହବ? ସେଇଥିପାଇଁ ମୁଁ ଆଗେ ତମକୁ କହୁଛି।
हाँ सुना।
बेबी, मुझे कोरोना हो गया।
ओ मेरे बाबू को कोरोना हो गया?
हाँ बेबी।
ओ।
आप सही कर दो ना मुझे प्लीज।
लुको बाबू, मैं भी चेक कर देती हूँ। छो छो कोरोना छो, भाग जा मेरे बाबू के पाछे भाग।
अरे वाह बेबी, मैं तो ठीक हो गया।
अबे साले।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଆମ ପିଏନ୍ କ୍ରିଏସନ ଫ୍ୟାମିଲି ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, କିଛି ଜରୁରୀକାଳୀନ ପରିସ୍ଥିତି ନହେଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ସରକାରଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, ଯାହା ବି ନିୟମ ଲାଗୁ କରାଯାଇଛି, ତାକୁ ଠିକ ଠିକ ସେ ପାଳନ କରନ୍ତୁ। ଘଣ୍ଟାରେ ଥରେ ଆପଣ ହାତ ସାବୁନରେ ଧୁଅନ୍ତୁ, ହାତ ମୁହଁରେ ଲଗାନ୍ତୁ ନାହିଁ। ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମିଶିବା ନେକ୍ସଟ ଏପିସୋଡରେ କିଛି ଦମଦାର ଏବଂ ଧୂଆଁଧାର କମେଡି ସହିତ। ଆପଣ ଯଦି କିଛି ନୂଆ କଣ୍ଟେଣ୍ଟ ଉପରେ ଭିଡ଼ିଓ ଚାହୁଁଛନ୍ତି, କିଛି ଲାଇଫଷ୍ଟାଇଲ ଉପରେ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇକି ଯାଆନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଆପଣଙ୍କୁ ତା ଉପରେ କିଛି କମେଡି ଆଉ କିଛି ଚୁଟକୁଲା ଟାଇପର କଥା ଦବାକୁ। ତ ଆଜି ତ ସମୟ ହେଇଯାଇଛି, ରହୁଛୁ, ଜୟ ଜଗନ୍ନାଥ।